ଖଲିଆପାଲି ଗ୍ରାମ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଚୋରା ଗୋଚାଲାଣ ଉପରେ ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଖଲିଆପାଲି ଗ୍ରାମଠାରେ ଏକ ଚୋରା ଗୋଚାଲାଣ କରାଯାଉଥିଲା। ଖଲିଆପାଲି ଗ୍ରାମ ମଦଭାଟି ସାମ୍ନାରେ ପାଖାପାଖି 70ରୁ 80 ଗାଈ ବନ୍ଧା ଯାଇଥିଲା ଏବଂ ଦୁଇଟି ଟାଟା ଏସି ଗାଡ଼ିରେ ଗାଈମାନଙ୍କୁ ନେବା ପାଇଁ ଗୋଚାଲାଣକାରୀମାନେ ଉଦ୍ୟମ କରୁଥିଲେ। ଏହି ସମୟରେ କେଶରୀୟା ହିନ୍ଦୁ ବାହିନୀ ଲୋଇସିଂହା ସଂଗଠନ ମହାମନ୍ତ୍ରୀ ସୀତାରାମ ପ୍ରଧାନ ଏବଂ ଲୋଇସିଂହା ବ୍ଲକ ଯୁବ ବାହିନୀ ସଭାପତି ସୁମନ୍ତ ବିଶ୍ୱାଳ ଖବର ପାଇ କେଶରୀୟା ହିନ୍ଦୁ ବାହିନୀର 10ରୁ 15 ଜଣ ବ୍ଲକସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ସେଠାରେ ପହଞ୍ଚିଥିଲେ ଏବଂ ଗାଈ ଚାଲାଣକୁ ଅବରୋଧ କରି ଗାଈମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଗୋ ଚାଲାଣକାରୀମାନଙ୍କୁ ସେଠାରୁ ବିତାଡ଼ିତ କରିଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ଆଜି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଖଲିଆପାଲି ଗ୍ରାମଠାରେ ଗୋଟେ ଚୋରା ଗାଈ ଚାଲାଣ କରାଯାଉଥିଲା। ଦୁଇଟା ଟାଟା ଏସ୍ ଆଣିକରି ସେମାନେ ପ୍ରାୟ 70ରୁ 80 ପଟ ଗାଈଙ୍କୁ ଖଲିଆପାଲି ଗ୍ରାମର ମଦଭାଟି ସାମ୍ନାରେ ସେମାନେ ବାନ୍ଧିଥିଲେ ଆଉ ସେନୁ ଗାଡ଼ିରେ ଲୋଡ଼ କରବାର୍ ଲାଗି ଚେଷ୍ଟା କରୁଥିଲେ। ସେହି ସମୟରେ କେଶରୀୟା ହିନ୍ଦୁ ବାହିନୀ ଲୁଇସିଙ୍ଗା ବ୍ଲକର ଯୁବ ବାହିନୀ ସଭାପତି ସୁମନ୍ତ ବିଶ୍ୱାଳ ଆଉ ସୀତାରାମ ପ୍ରଧାନ, ଯିଏକି ଆମର ଲୁଇସିଙ୍ଗା ବ୍ଲକର ସଂଗଠନ ମହାମନ୍ତ୍ରୀ ଅଛନ୍, ତାଙ୍କର ନେତୃତ୍ୱରେ କେଶରୀୟା ହିନ୍ଦୁ ବାହିନୀର 10ରୁ 15 ଜଣ କାର୍ଯ୍ୟକର୍ତ୍ତା ଯାଇକି ସେନ ଅବରୋଧ କରିଥିଲେ। ତାଙ୍କର ସାଙ୍ଗେ ପାଟିତୁଣ୍ଡ ହେଇଥିଲା। ତାପରେ ଗାଈମାନଙ୍କୁ ଆମର ପିଲାମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଗାଈକୁ ଖୋଲି ଦେଇଥିଲେ ଆଉ ଗାଡ଼ିବାଲା ସେ ଜାଗାରୁ ପଳେଇ ଯାଇଥିଲା। ଗାଈ ଚାଲାଣକାରୀମାନେ ବି ସେ ଜାଗାରୁ ପଳେଇ ଯାଇଥିଲେ। ଆମେ ଆଜି 70ରୁ 80 ସଂଖ୍ୟାରେ ଗାଈମାନଙ୍କୁ ଉଦ୍ଧାର କରାଯାଇଛେ ଆଗଲପୁର ବ୍ଲକ ଏରିଆରେ ଖଲିଆପାଲି ଗାଁଠାରେ। ସ୍ଥାନୀୟ ପ୍ରଶାସନ ଆଉ ରାଜନେତାଙ୍କର ଅବହେଳା, ଅପାରଗତା ଲାଗି ଗାଈ ଚାଲାଣ ସବୁଦିନ ହେଉଛେ, ପ୍ରତ୍ୟେକ ବ୍ଲକରେ ହେଉଛେ, ପ୍ରତ୍ୟେକ ଗାଁରେ ହେଉଛେ। କେଶରୀୟା ହିନ୍ଦୁ ବାହିନୀ ଆଗରୁ ବି ଏଥିର୍ ଲାଗି ଲଢ଼େଇ କରିଥିଲା, ଆଗାମୀ ଦିନରେ ବି ଲଢ଼େଇ କରବା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଆଉ ରାଜନେତାମାନେ ଟିକେ ସକ୍ରିୟ ନାଇଁ ହେବେ, ସେମାନେ ଧ୍ୟାନ ନାଇଁ ଦେବେ, ତାହେଲେ ଗାଈ ଚାଲାଣକେ ରୋକବାଟା ବହୁତ କଷ୍ଟ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।